ଏବେ କ୍ଷମତାଶାଳୀ ହେବେ ବିଧାୟକ ଓ ସାଂସଦ। ଆଉ ଚାଲିବନି ଅଫିସର ରାଜ। ଜନପ୍ରତିନିଧିମାନଙ୍କୁ ମିଳିବ ଉପଯୁକ୍ତ ସମ୍ମାନ। ଏଣିକି ମୋହନ ସରକାରରେ ପାୱାରଫୁଲ ହେବେ ବିଧାୟକ ଓ ସାଂସଦ। ସବୁ ବିଭାଗରେ ଖୋଲିବ ସ୍ପେଶାଲ ସେଲ୍। ନବୀନ ସରକାରଙ୍କ ସମୟରେ ଚାଲିଥିଲା ଏକଛତ୍ରବାଦ ଶାସନ। ଏକ ପ୍ରକାର କ୍ଷମତାହୀନ ଥିଲେ ବିଧାୟକ ସାଂସଦମାନେ। ହେଲେ ମୋହନ ସରକାରରେ ପାୱାରଫୁଲ ହେବେ ଜନପ୍ରତିନିଧି। ସେମାନଙ୍କ ଅଭିଯୋଗ ଆଉ କଥା ଶୁଣିବାକୁ ଖୋଲିବ ସ୍ପେଶାଲ ସେଲ୍। ବିଧାୟକ ଓ ସାଂସଦମାନଙ୍କ ଅଭିଯୋଗ ତୁରନ୍ତ ସମାଧାନ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ବିଭାଗରେ ଖୋଲିବ ସ୍ପେଶାଲ ସେଲ୍। ନବୀନ ସରକାରଙ୍କ ସମୟରେ ଅଲୋଡ଼ା ହୋଇପଡ଼ିଥିବା ବୁକ୍ ସର୍କୁଲାର 47କୁ କଡ଼ାକଡ଼ି ପାଳନ କରିବାକୁ ସବୁ ବିଭାଗକୁ ଆସିଛି ନିର୍ଦ୍ଦେଶ। ତେବେ କ'ଣ ଏହି ବୁକ୍ ସର୍କୁଲାର? ବିଧାୟକ ଓ ସାଂସଦଙ୍କୁ ଏ ନିର୍ଦ୍ଦେଶାବଳୀ କେତେ ସଶକ୍ତ କରିବ? ସବୁ ବିଭାଗରେ ସ୍ପେଶାଲ ସେଲ୍ ଖୋଲିବାକୁ ସମସ୍ତ ବିଭାଗୀୟ ସଚିବମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ସଂସଦୀୟ ବ୍ୟାପାର ସଚିବ ସୁରେନ୍ଦ୍ର କୁମାର। ବୁକ୍ ସର୍କୁଲାର 47ରେ ଥିବା ପ୍ରାବଧାନ ଆଧାରରେ ସାଂସଦ ଓ ବିଧାୟକମାନଙ୍କୁ ପ୍ରଶାସନିକ କଳ ସମ୍ମାନ ଦେବାକୁ ବାଧ୍ୟ ବୋଲି ଏହି ଚିଠିରେ ସତର୍କ କରାଯାଇଛି। ଏହି ସେଲ୍ ଦାୟିତ୍ୱରେ ବିଭାଗ ପକ୍ଷରୁ ଜଣେ ନୋଡାଲ ଅଫିସର ଓ ଜଣେ ଡିଲିଂ ଅଫିସର ମଧ୍ୟ ନିଯୁକ୍ତି ପାଇବେ, ଯିଏ ସାଂସଦ ଓ ବିଧାୟକମାନଙ୍କ ଚିଠି, ସୁପାରିଶ ଓ ଅନ୍ୟାନ୍ୟ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବେ। କ'ଣ ପଦକ୍ଷେପ ନେଇଛନ୍ତି, ପ୍ରତି ମାସ 10 ତାରିଖରେ କ'ଣ ପଦକ୍ଷେପ ନେଇଛନ୍ତି, ତାହା ବିଭାଗକୁ ଜଣାଇବେ। ମୁଖ୍ୟ ସଚିବ ନିଜେ ପ୍ରତି ମାସର 20 ତାରିଖରେ ଏହାର ସମୀକ୍ଷା କରିବେ। ଯଦି ବୁକ୍ ସର୍କୁଲାର 47 ଉଲ୍ଲଂଘନ ହୋଇଥିବାର କୌଣସି ପ୍ରମାଣ ମିଳେ, ତାହେଲେ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଲା, ବିଜେଡି ଶାସନ କାଳରେ ଅଘୋଷିତ ଭାବେ ବିଧାୟକ ଏବଂ ସାଂସଦମାନଙ୍କୁ କ୍ଷମତାହୀନ କରି ଭିକେ ପାଣ୍ଡିଆନ ନିଜେ କ୍ଷମତା କେନ୍ଦ୍ର ପାଲଟିଥିଲେ। କେବଳ ସେତିକି ନୁହେଁ, ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ବିଧାୟକ ସାଂସଦମାନଙ୍କୁ ଗୌଣ କରାଯାଇଥିଲା ଓ ତା ସହ ବିଭିନ୍ନ ସମୟରେ ବିଧାୟକ ଓ ସାଂସଦମାନଙ୍କୁ ଅପମାନିତ ହେବାକୁ ପଡୁଥିଲା। ନିର୍ବାଚିତ ଲୋକ ପ୍ରତିନିଧିଙ୍କ କ୍ଷମତାକୁ ସମ୍ପୂର୍ଣ୍ଣ ଭାବେ ହଡ଼ପ କରି ନିଆଯିବା ବିଷୟରେ 24 ନିର୍ବାଚନରେ ବଡ଼ ମୁଦ୍ଦା ପାଲଟିଥିଲା ଓ ବିଜୁ ଜନତା ଦଳକୁ କ୍ଷମତାଚ୍ୟୁତ କରିଥିଲା। ତେବେ ମୋହନ ସରକାରଙ୍କ ଏହି ବୁକ୍ ସର୍କୁଲାର 47କୁ କେତେ ସଫଳ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।